ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ପ୍ରତିବର୍ଷ ଅନେକ ଚଳଚ୍ଚିତ୍ର ନିର୍ମିତ ହୋଇଥାଏ। ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିନକୁ ଦିନ ଲୋକପ୍ରିୟ କରିବାକୁ ଲାଗିଛନ୍ତି ନିର୍ମାତାମାନେ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବଳ ଲଭ୍ ଷ୍ଟୋରି ଓ ରୋମାଣ୍ଟିକ୍ ସିନେମା ହେଉଛି, ଯାହାକି ଆଜିର ଯୁବପିଢ଼ିମାନଙ୍କୁ ପସନ୍ଦ ଆସୁନାହିଁ। ଆଜିର ଦର୍ଶକମାନେ ବାସ୍ତବ କାହାଣୀକୁ ପସନ୍ଦ କରୁଛନ୍ତି, ଯାହାକି ଓଡ଼ିଶାରେ ହୋଇପାରୁନାହିଁ। ତେବେ ଏହିଭଳି ସମୟରେ ଆସିଛି ଗୋଟିଏ ଖୁସି ଖବର। ଓଡ଼ିଆ ଫିଲ୍ମ ଜଗତକୁ ଫେରୁଛନ୍ତି 90 ଦଶକର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ଯୋଡ଼ିଙ୍କୁ ଏବେ ଖୁବ୍ ଶୀଘ୍ର ଆପଣମାନେ ବଡ଼ ପରଦାରେ ଦେଖିବାକୁ ପାଇବେ। ତେବେ ଗତ ବର୍ଷ ଏହି ଯୋଡ଼ିଙ୍କୁ ଆପଣମାନେ ଛୋଟ ପରଦା ତ ନିଶ୍ଚୟ ଦେଖିଥିବେ। ଏକ ରିଆଲିଟି ଶୋରେ ଏହି ଦୁଇ ଜଣ ଆସିଥିଲେ। ତେବେ ଏବେ ବଡ଼ ଖୁସି ଖବର ଆସୁଛି କି ଏହି ଦୁଇ ଜଣ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି। ଫିଲ୍ମର ନାଁ ଏତେ ପର୍ଯ୍ୟନ୍ତ ସିଲେକ୍ସନ୍ ନ ହୋଇଥିଲେ ବି ଫିଲ୍ମର ପ୍ରି ପ୍ରଡକ୍ସନ୍ କାମ ଆରମ୍ଭ ହୋଇଯାଇଛି ବୋଲି ଏହାର ପ୍ରଡ୍ୟୁସର କହିଛନ୍ତି। ତେବେ ଦେଖିବାକୁ ରହିଲା କି ଏହି ଯୋଡ଼ିକୁ ଲୋକମାନେ ଆଗ ଭଳି ଭଲ ପାଇବା ଦେଉଛନ୍ତି କି ନାହିଁ। ତେବେ ଆପଣ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିଙ୍କୁ ଅପେକ୍ଷା କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।